ତ ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ ବହୁତ ପିଲାଙ୍କର ଗୋଟେ କମେଣ୍ଟ ଥିଲା କି ସାର୍, ଡେଲି ରୁଟିନ୍ କରିଦିଅନ୍ତୁ। ତ ଡେଲି ରୁଟିନ୍ ପଢ଼ିବା ପାଇଁ ପରୀକ୍ଷା ପାଖେଇ ଆସିଲାଣି। ତ ମୁଁ ଗୋଟା ମୋ ତରଫରୁ ଗୋଟେ ଡେଲି ରୁଟିନ୍ କରିଦେଇଛି। 24 ଆୱାର ଯେଉଁ ଆମ ଗୋଟେ ଡେ ଅଛି, ସେ ଡେରେ 24 ଆୱାରରେ କ'ଣ କରିବାକୁ ପଡ଼ିବ, କେତେ ସମୟ ପଢ଼ିବାକୁ ପଡ଼ିବ। ତ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଦରକାର ସକ୍ସେସ୍ ପାଇବା ପାଇଁ। ଟାଇମ୍ ମ୍ୟାନେଜମେଣ୍ଟ ରହିଲେ ସକ୍ସେସ୍ ଟିକେ ପାଇବା କଷ୍ଟ, କାରଣ ସମୟ ପଳେଇଯିବ କିନ୍ତୁ ନିଜକୁ ଜଣାପଡ଼ିବ ନାହିଁ। ତେଣୁ ସେଇଥିପାଇଁ ଗୋଟେ ଟାଇମ୍ ମ୍ୟାନେଜ୍ ଉପରେ ଆଜି ଭିଡ଼ିଓ କରିବା। ସମସ୍ତେ ଦେଖନ୍ତୁ ନିହାତି ଭାବେ କେମିତି କ'ଣ ଟାଇମ୍ ମ୍ୟାନେଜ୍ କରିବେ। ଆଗେ ମୁଁ କହିଦେଉଛି କେମିତି କ'ଣ ଟାଇମ୍ ମ୍ୟାନେଜ୍ କରାଯିବ, କେଉଁ ଟାଇମ୍ରେ କ'ଣ କରିବ। ଯଦି କାହାର ଅସୁବିଧା ଅଛି ସେ ଟାଇମ୍ରେ, ସେ ମଧ୍ୟ ତାକୁ ଅଲ୍ଟର କରି କରିପାରିବ ନିଜସ୍ୱ ନିଜେ। ତ ବୁଝିପାରୁଛ ସମସ୍ତେ? ତ ନିହାତି ଡେରି ନକରି ଆମେ ଦେଖିବା ଆଜିର ଭିଡ଼ିଓଟିକୁ, ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଅଛି କ'ଣ କରିବା। ଦେଖ, ପ୍ରଥମେ ମୁଁ ଆକୁ ମର୍ଣ୍ଣିଂ ଟାଇମ୍ ଗୋଟେ ନେଲି, ସକାଳ ସମୟ ଆମେ ସମସ୍ତେ ଜାଣିଛନ୍ତି। ତ ସମସ୍ତେ ଚେଷ୍ଟା କରିବେ କେତେଟା ଉଠିବା ପାଇଁ, 5:30ରୁ 5:40। 5:30ରେ ଉଠିବା ପାଇଁ ସମସ୍ତେ ଚେଷ୍ଟା କରିବେ, କାରଣ ପରୀକ୍ଷା ଯେହେତୁ ପାଖେଇ ଆସିଲାଣି, ମାତ୍ର ଆଉ 2ରୁ 3 ମାସ ଆମ ହାତରେ ଅଛି। ତେଣୁ ଆମକୁ ଟିକିଏ ପରିଶ୍ରମ କରିବାକୁ ପଡ଼ିବ। ଆମେ ଯେଉଁ ଉଠୁଥିଲେ 6ଟାରୁ 6:30, କିଏ କିଏ 7ଟାରେ ଉଠନ୍ତି, ତ ନୋ, ତାକୁ ସେ ହାବିଟ୍ଟାକୁ ଏବେ ଛାଡ଼ିବାକୁ ପଡ଼ିବ, କାରଣ ପରୀକ୍ଷା ପରେ 6ଟା 7ଟା ଉଠିଲେ ଚଳିବ। କିନ୍ତୁ ବର୍ତ୍ତମାନ ଟିକେ କଷ୍ଟ କରି 5:30ରେ ନିଜକୁ ଉଠିବାକୁ ପଡ଼ିବ। ମୁଁ ସେ ନେଇ ତାକୁ କରିଛି 5:40, ଯେ 5:40ରେ ଗେଟ୍ ଅପ୍, ଯେ ସକାଳୁ ତୁମକୁ ବିଛଣା ଛାଡ଼ିବାକୁ ପଡ଼ିବ 5:40ରେ। ତାପରେ ଦେଖ, 5:40ରେ 6ଟା ଯାଏଁ ଏକ୍ସରସାଇଜ୍ ଯୋଗ ରଖାହେଇଛି। ଦେଖ, ଏକ୍ସରସାଇଜ୍ ଯୋଗ ମାନେ କ'ଣ? କିଛି ପିଲା ଏକ୍ସରସାଇଜ୍ ଯୋଗ କରନ୍ତି ନାହିଁ, ନ କଲେ ଚଳିବ। କିନ୍ତୁ ଏକ୍ସରସାଇଜ୍ କହିଲା ମାନେ ଯଦି ଶୀତ ଦିନ ଯେହେତୁ ସକାଳେ ଶୋଇକି ଉଠିବ, ଟିକେ ମାନ୍ଦା ମାନ୍ଦା ଲାଗିବ, ଭୋରୁ ଉଠିଲା ଭାରି ବିରକ୍ତି ଲାଗିବ, ମାଇଣ୍ଡଟା ଇନ୍ଆକ୍ଟିଭ୍ ହେଇ ରହିଯାଇଥିବ, କାରଣ ଶୀତ ହେଉଥିବ, ଏପଟେ ପୁଣି ଶୋଇକି ଉଠିଛ। ତେଣୁ ସେଇଥିପାଇଁ ଟିକେ 10-15 ମିନିଟ୍ ଟିକେ ଏକ୍ସରସାଇଜ୍ କରିବ। ଏକ୍ସରସାଇଜ୍ ମାନେ ଟିକେ ଡିଆଁ କଲ, ନଚେତ ବାହାରେ ଟିକେ ବୁଲି ଆସିଲ। ବାହାରେ ଯେଉଁ ଅଛି, ଯାହାର ଗାଡ଼ି ବଗିଚା ଫଗିଚା ତ ଯାହାର ଅଛି ଭଲ, ନଥିଲେ ଟିକେ ଘର ମାନେ ବାହାରେ ଯେମିତି ଚାଲି ହେବ, 2-3 ରାଉଣ୍ଡ ଚାଲି ଦେଇ ପଳେଇ ଆସିଲ ଘର ଭିତରେ ବାରାଣ୍ଡା ଫାରାଣ୍ଡାରେ। ଆଉ ଟିକେ ଯେମିତି ଆକ୍ଟିଭ୍ ହେବା ପାଇଁ ଏଇଟା କରାହେଇଛି। ଏକ୍ସରସାଇଜ୍ ଯୋଗ ମାନେ ଆକ୍ଟିଭନେସ୍ ପାଇଁ, ତ ଯେମିତି ଯିଏ ଆକ୍ଟିଭ୍ ହେଇପାରିବ। ତ ଯଦି ତୁମେ ଏକ୍ସରସାଇଜ୍ କରିବାକୁ ଚାହୁଁଛ କରିପାରିବ। ଯୋଗ ଯେଉଁମାନେ କରୁଛନ୍ତି ତାଙ୍କ ହାବିଟ୍ ଯୋଗ କରିବେ, ନଚେତ ଯେଉଁମାନଙ୍କର ଯୋଗ ଏକ୍ସରସାଇଜ୍ ହାବିଟ୍ ନାହିଁ ସେମାନେ ମଧ୍ୟ ଟିକେ ବୁଲି ଆସିବେ ପଦାରେ ଯାଇକି। ପଦାରେ ଆସିକି ଟିକେ ଗୋଟେ 2 ମିନିଟ୍ ଛାତ ଫାତ ଉପରେ ଟିକେ ଡିଆଁ କରିଦେଇ ପଳେଇ ଆସିଲେ ନିହାତି ଭାବେ ଟିକେ ଫ୍ରେଶନେସ୍ ପଳେଇ ଆସିବ, ଅର୍ଥାତ୍ ତୁମର ଯେଉଁ ଅଛି ଆକ୍ଟିଭନେସ୍ ମାଇଣ୍ଡର ପଳେଇ ଆସିବ, ଲେଜି ଲାଗିବନି। ତାପରେ 6ଟାରୁ ତାପରେ କ'ଣ କରିବେ, ସେ ଟିକେ ଏକ୍ସରସାଇଜ୍ ଯେଉଁ କରିକି ଆସିବେ, ଏକ୍ସରସାଇଜ୍ କଲା ପରେ 6ଟା 6:30 ଫ୍ରେଶନେସ୍ ଅଛି। ଫ୍ରେଶନେସ୍ ମାନେ ହେଉଛି ଯିଏ ତାଙ୍କର ଲାଟ୍ରିନ୍ ବାଥରୁମ୍ ଯିଏ ଯିବା କଥା ଯିବେ, ଆମ ଲାଟ୍ରିନ୍ କିମ୍ବା ବ୍ରସ୍ ଫ୍ରସ୍ କରିବା କଥା। ତ ଅଧଘଣ୍ଟା ଟାଇମ୍ ଅଛି 6ରୁ 6:30, ତା ଭିତରେ ତାକୁ ସାରିବେ। ତ ନିହାତି 5:30ରେ ଉଠିବା ହେବ। 5:30 6ଟାରେ ଟିକେ ଆକ୍ଟିଭନେସ୍ ପାଇଁ ଟିକେ ସ୍ଲାଇଟଲି ଅଳ୍ପଲି କରିବାକୁ ପଡ଼ିବ କ'ଣ, ଅଳ୍ପ ଭାବେ ଯୋଗ କିମ୍ବା ଏକ୍ସରସାଇଜ୍। 6ରୁ 6:30ରେ ଗୋଟେ ଫ୍ରେଶନେସ୍, ଅର୍ଥାତ୍ ବ୍ରସ୍ ଫ୍ରସ୍, ଯିଏ ଲାଟ୍ରିନ୍ ବାଥରୁମ୍ ଭଲ ମନ୍ଦ ଯିବେ। ତାପରେ 6:30ରୁ 8:30 ଷ୍ଟଡ଼ି ପାଇଁ ରଖାହେଇଛି। ତ ତାପରେ ଆସିବ 6:30। 6:30ରେ କ'ଣ କରିବେ ନା 8:30 ଯାଏଁ ପାଠ ପଢ଼ିବା। ହଁ, ଏଇ 6:30ରୁ 8:30 ପଢ଼ିବେ, ମଝିରେ ଟିକେ କ'ଣ ସ୍ଲାଇଟ୍ ବ୍ରେକଫାଷ୍ଟ କରିଦେଲେ ଭଲ, କାରଣ ସକାଳୁ ଗ୍ୟାସ୍ ପ୍ରୋବ୍ଲେମ୍ ପ୍ରାୟ ପିଲାଙ୍କର ଦେଖାହେଉଛି ଯେ ଆଜିକାଲି ପିଲାଙ୍କର ଗ୍ୟାସ୍ ହେଇଯାଉଛି ପେଟ। ତ ନିହାତି ଭାବେ ଛତୁଆ କି ବିସ୍କୁଟ୍ ଯାହା ଥିବ ହାଲକା ଜିନିଷ, ତାକୁ ସେ 6:30ରୁ 8:30, 6:30ରେ ଖାଇ ପଢ଼ିବା ପୂର୍ବରୁ ଟିକେ 5 ମିନିଟ୍ ଭିତରେ ଖାଇକି 6:30ରେ ପଢ଼ିବା ଷ୍ଟାର୍ଟ କରିବେ। 8:30 ପୁରା 2 ଘଣ୍ଟା କାଳ ସେଲ୍ଫ ଷ୍ଟଡ଼ି କରିବେ, ମଝିରେ କୁଆଡ଼େ ଉଠିକି ଯିବେନି, ମାଇଣ୍ଡଫୁଲି ପଢ଼ିକି ପଢ଼ିବେ। 6:30ରୁ 8:30 ବସିକି ଦୁଇଟା ବିଷୟ ମିନିମମ୍ ନେବେ, ଗୋଟା ଘଣ୍ଟେ ଘଣ୍ଟେ, 6:30ରୁ 7:30 ଘଣ୍ଟେ, 7:30ରୁ 8:30 ଘଣ୍ଟେ, ଏଇଭଳି ଭାବେ 2 ଘଣ୍ଟା କ'ଣ କରିବେ ନା 6:30ରୁ 8:30 ପଢ଼ିଦେବେ। ବୁଝିପାରିଲ? ସକାଳ ରୁଟିନ୍ ଏତିକି 8:30 ପର୍ଯ୍ୟନ୍ତ। 8:30 ପର୍ଯ୍ୟନ୍ତ, 8:30 ସରିଗଲା ପରେ ଆମେ କ'ଣ କରିବା ତାପରେ ଏବେ ଦେଖୁଯା, ତାପରେ ଆଗକୁ ଆମେ ଯାଇକି ଦେଖିବା। ଦେଖ ପିଲାମାନେ, ଯେଉଁ 8:30ରେ କ'ଣ କରାହେବ, 8:30ରେ ବାଥ୍ ଗାଧୋଇବା ପାଇଁ ମୁଁ ରଖିଛି 8:30ରେ। ସକାଳେ କେବଳ ଯେଉଁ 6:30 କରାହେଇଥିଲା 6ରୁ 6:30, ସେଥିରେ ଫ୍ରେଶନେସ୍ କେବଳ ବ୍ରସ୍ କରିବ, ଲାଟ୍ରିନ୍ ଯିବା କଥା ଯିବ। କିନ୍ତୁ 8:30ରେ ମୁଁ ଗାଧୋଇବା ପାଇଁ ଟାଇମ୍ ରଖିଛି 8:30। ଯଦି କାହାର 8:30ରେ ଗାଧୋଇବାକୁ ଟାଇମ୍ ନ ହେବ, ସେ 6:30 ଭିତରେ ତାକୁ ଆଡ଼ଜଷ୍ଟ କରିପାରିବ। ତ ଦେଖ, 8:30ରେ ଗାଧୁଆ ରଖାହେଇଛି, ବ୍ରେକଫାଷ୍ଟ ଖାଇବା ରଖାହେଇଛି, ଗୋଇଂ ଟୁ କଲେଜ। ଆଉ ଯେଉଁମାନେ କଲେଜ ଯାଉଛ ସେମାନେ 8:30ରେ କଲେଜ ଯିବ, ବୁଝିପାରିଲ? ତେଣୁ ଗାଧେଇକି ଖାଇ ପିଇ କଲେଜ ତୁମେ 8:30ରେ ବାହାରିଲ, କଲେଜରୁ ଫେରୁ ଫେରୁ ପାଖାପାଖି 2ଟା ହେଇଯିବ। ତ 2ଟାରେ ଲଞ୍ଚ ବ୍ୟବସ୍ଥା ରଖାହେଇଛି। 2ଟାରେ ଆସିକି ଘରେ କ'ଣ କରିବ? ଲଞ୍ଚ କରିବ। କିଛି କିଛି ପିଲାଙ୍କର କଲେଜ ଟାଇମ୍ ମଧ୍ୟ ଭୁଲ ମାନେ କ'ଣ ହେଇପାରେ, ଏପଟ ସେପଟ, କାହାର 10ଟା ହେଇପାରେ, କାହାର 9:30 ହେଇପାରେ। ତେଣୁ ତା ଭିତରେ ମୁଁ ଗୋଟେ ଆଭରେଜ୍ ଟାଇମ୍ ପକେଇ 8:30 ବୋଧେ ମୁଁ ଆଭରେଜ୍ ଟାଇମ୍ ପକେଇଛି। ଆଉ ଯଦି କାହାର କିଛି କ୍ଲାସ୍ ତା ପୂର୍ବରୁ ଷ୍ଟାର୍ଟ ହେଉଥିବ, ସେ ଟିକେ ରିଲାକ୍ସ ତାକୁ କରିବ, ଆଉ ତାଠୁ ଟିକେ ପଛୁଆ ଭାବେ ତାକୁ ଲାଗୁ କରିବ, କାରଣ ସବୁ ପିଲାଙ୍କର ସମାନ ହେଇପାରିବ ନା ରୁଟିନ୍ ନା। ତେଣୁ ଟିକେ ନିଜର ଠିକ୍ ଅନୁସାରେ, ନିଜର ଆକୋମୋଡେସନ୍ ଅନୁସାରେ ସେ ରୁଟିନ୍ଟାକୁ ମଧ୍ୟ ଚେଞ୍ଜ କରିଦେବେ ପିଲା ଟିକେ ଟିକେ ସ୍ଲାଇଟଲି, ଯେଉଁଥିରେ କି ସେମାନେ ତାଙ୍କ କାମ ଠିକ୍ସେ ଆଡ଼ଜଷ୍ଟ କରିପାରୁଥିବେ। ଏଟା ତୁମ ଉପରେ ନିର୍ଭର କରେ, ତୁମେ ଏଟାକୁ କେମିତି ଆଡ଼ଜଷ୍ଟମେଣ୍ଟ କରିକି କ'ଣ କରିବ ନା ନିଜେ ନେଇପାରିବ। ତାମାନେ ସକାଳେ ଆମେ 2 ଘଣ୍ଟାର ପାଠ ପଢ଼ିଲେ, ଆଉ ଯାହା କାମ ଅଛି କାମ କଲେ। ତାପରେ 8:30ରେ ଆମେ ଗଲେ କେଉଁଠିକି ନା କଲେଜ, ଗାଧୋଇ ପାଧୋଇ କଲେଜ ଗଲେ। କଲେଜରୁ ପାଖାପାଖି ମୁଁ 2ଟା ହାଏଷ୍ଟ ଟାଇମ୍ ରଖିଛି। 2ଟାରେ ଆସି ଘରେ କ'ଣ କଲେ ନା ଲଞ୍ଚ କରିଦେଲେ, ସରିଗଲା 2ଟା ଟାଇମ୍, ମାନେ ଆଫ୍ଟରନୁନ୍ ଟାଇମ୍ ସରିଗଲା। 2ଟା ପରର ସମୟ କ'ଣ ଆମେ କରିବା ତାପରେ ଦେଖିବା।
ଦେଖ ପିଲାମାନେ, 2ଟାରୁ ଯେଉଁ ଲଞ୍ଚ କରିବେ, 2:30, ଅଧଘଣ୍ଟା ପାଇଁ ଲଞ୍ଚ ଟାଇମ୍ ଦିଆହେଇଛି। 2:30ରୁ 3:30 ରେଷ୍ଟ, ଯେ ଗୋଟେ 3:30 ଯାଏଁ ଟିକେ ରେଷ୍ଟ ଦରକାର, କାରଣ ବଡ଼ିକୁ ରେଷ୍ଟ ଦରକାର। ବଡ଼ି ଯଦି ରେଷ୍ଟ ନ ପାଇବ ଟିକେ ଦିନରେ ଘଣ୍ଟେ, ଟିକେ ଭଲ ଲାଗିବନି। କଲେଜରୁ ଦୌଡ଼ିଥିବ, ସକାଳେ ପୁଣି ପଢ଼ିକି ଯାଇଥିବ, ତ ଟିକେ ସ୍ଲାଇଟଲି ଘଣ୍ଟେ ଟିକେ ଗଡ଼ପଡ଼ ହେଇଯିବା ବିଛଣାରେ କିମ୍ବା ଟିକେ ରେଷ୍ଟ କରିଦେବା 2:30ରୁ 3:30। ତାପରେ 3:30 4:30 କ'ଣ କରିବା? ପୁଣି ପାଠ ପଢ଼ିବା ବସିକି। 3:30 4:30 ଆମେ କ'ଣ କରିବା ନା ଘଣ୍ଟେ ବସିକି ପଢ଼ିବା। ବେଶୀ ନହେଲା ନାହିଁ, ଓନ୍ଲି 1 ଆୱାର। 1 ଆୱାର ଆମେ ସେଇଠିକିନା ଉପର ପଢ଼ିଦେବା, ଯାହା କଲେଜ ପଢ଼ା ହେଇଛି କି ଭଲ ମନ୍ଦ, ଯେଉଁ ସବଜେକ୍ଟ ତୁମେ ସକାଳେ ପଢ଼ିନା, ସେଭଳିଆ ଗୋଟେ ସବଜେକ୍ଟ ନେବ। ତାମାନେ ଆମେ ସକାଳେ ପଢ଼ିଥିଲେ 2 ଘଣ୍ଟା ପ୍ଲସ୍ ଏବେ ପଢ଼ିଲେ ଘଣ୍ଟେ, ସମୁଦାୟ ହେଇଗଲା କେତେ ନା 3 ଘଣ୍ଟା। ତ 3 ଘଣ୍ଟା ଆମେ କଲେଜ ପଢ଼ାକୁ ଛାଡ଼ିକି ବର୍ତ୍ତମାନ ଆମେ 3 ଘଣ୍ଟା କମ୍ପ୍ଲିଟ୍ କଲେ ଦିନ 4:30 ଭିତରେ। 4:30ରୁ ଦେଖ 6ଟା ପୁରା ଲଙ୍ଗ୍ ଟାଇମ୍ ଅଛି। 4:30ରୁ 6ଟା ତୁମ ପାଇଁ ପ୍ଲେ ବା ଏଣ୍ଟରଟେନମେଣ୍ଟ, ମାନେ ପ୍ଲେ ମାନେ ଖେଳକୁଦ ଯିଏ କରିବା କଥା, ତା 4:30ରୁ 6:30, 4:30ରୁ 6ଟା ପର୍ଯ୍ୟନ୍ତ ଖେଳିପାରିବେ। ଏଣ୍ଟରଟେନମେଣ୍ଟ ଯିଏ ଟିଭି ଦେଖିବା କଥା ଟିଭି ଦେଖିବେ, ଯିଏ ତାଙ୍କର ମୋବାଇଲ ବି ପ୍ରାୟ ୟୁଟ୍ୟୁବ୍ ଫୁଟ୍ୟୁବ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ତାଙ୍କର ଦେଖାଦେଖି କରିପାରିବେ 4:30ରୁ 6ଟା। ତ ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁମାନେ ବି ୟୁଜ୍ କରୁଛନ୍ତି, ୟୁଜ୍ କରିବା କଥା ନୁହଁ ପରୀକ୍ଷା ଟାଇମ୍ରେ, ଯାହାର ଅଭ୍ୟାସ ଅଛି ସେ ବି 4:30ରୁ 6:30 ପର୍ଯ୍ୟନ୍ତ କେଉଁ ସାଙ୍ଗ ସହିତ କଥା ହେବା, ଭଲ ମନ୍ଦ, ସେସବୁ 4:30 6ଟା ଭିତରେ କରିଦେବେ। ବୁଝିପାରୁଛ ତ? 4:30 6ଟା ହେଲା ପ୍ଲେ ବା ଏଣ୍ଟରଟେନମେଣ୍ଟ, ମାନେ ଖେଳକୁଦ ରହିଲା ଆଉ ଏଣ୍ଟରଟେନମେଣ୍ଟ ମଧ୍ୟ ରହିଲା, ଖୁସି ଆନନ୍ଦ, ଟିଭି ଦେଖିବା, ଗୀତ ଶୁଣିବା, ଏଟସେଟ୍ରା ଏଟସେଟ୍ରା। ତାପରେ 6ଟାରେ କ'ଣ ହେଲା? ପୁଣି ପାଠ ପଢ଼ିବା ପାଇଁ ବସିଯିବା 6ଟାରୁ ପୁରା 9ଟା। ଏଇଟା ହେଉଛି ପୁରା ଇମ୍ପୋର୍ଟାଣ୍ଟ ସବୁଠୁ। ରାତି ଟାଇମ୍ଟା 6ରୁ 9, 3 ଘଣ୍ଟା, 3 ଆୱାର୍ସ ଆମେ କନଷ୍ଟାଣ୍ଟଲି ପଢ଼ିବା, ଷ୍ଟଡ଼ି ରହିଲା। ତାମାନେ ସେତେବେଳେ ପଢ଼ିଥିଲେ କେତେ? ସେତେବେଳେ ପଢ଼ିଥିଲେ, ସକାଳେ ପଢ଼ିଥିଲେ 2 ଘଣ୍ଟା, ଖରାବେଳେ ପଢ଼ିଥିଲେ ଗୋଟେ ଘଣ୍ଟା, 3 ଘଣ୍ଟା, 3 ଘଣ୍ଟା। ଇଏ ଆସିଲା କେତେ? ଇଏ ପାଖାପାଖି ଆସିଲା 3 ଘଣ୍ଟା। ତ ଟୋଟାଲ୍ ହେଲା 6 ଆୱାର୍ସ। ତ 6 ଆୱାର୍ସ ଟୋଟାଲ୍ ଆମକୁ 6 ଆୱାର ଗୋଟେ ଡେରେ ପଢ଼ିବାକୁ ପଡ଼ିବ। 6 ଆୱାର ଆମେ ଛଅଟା ବିଷୟ ନେଇଯିବା, 6 ଘଣ୍ଟା ଆମର ହେଇଗଲା। ତ ଦିନକୁ ନିହାତି ଗୋଟେ ବିଷୟ ଘଣ୍ଟା ଦେଖିବାକୁ ପଡ଼ିବ କଲେଜ ପଢ଼ାକୁ ଛାଡ଼ିକି। ତ 6 ଆୱାର ପାଠ ପଢ଼ିଲା ପରେ 9ଟାରୁ ଆମେ, 6ଟାରୁ ଆମେ କ'ଣ କରିବା? 9ଟା। ଯଦି ଆ ଭିତରେ ଯେଉଁ ଏକାଥରେ ଆମକୁ ବସି ନହେଲା, 6ରୁ 9 ଏକାଥରେ ବସିବାକୁ ଧର ଟିକେ ଇଏ ଲାଗିବ, ମଝିରେ ଟିକେ ଟିକେ 5 ମିନିଟ୍ ଖଣ୍ଡେ ବ୍ରେକ୍ ନେବା। 5 ମିନିଟ୍ ବ୍ରେକ୍ରେ ଟିକେ କେଉଁଠି ବୁଲି ପଡ଼ି ଆସିବା, ଏପଟ ରୁମ୍ କି ସେପଟ ରୁମ୍ ବୁଲାବୁଲି କରି ଟିକେ ବାହାରେ ବୁଲି ପଡ଼ି ଆସି ପୁଣି ବସିଯିବା ପଢ଼ାରେ, ଟିକେ ମାନେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ତ ଏଇଭଳିଆ ଭାବେ ଆମେ 6ଟାରୁ 9ଟା 3 ଘଣ୍ଟା ରାତିରେ ପଢ଼ିବା। ତ ଏଇଭଳିଆ ଭାବେ ସମୁଦାୟ ହେଲା 6 ଘଣ୍ଟା। 6 ଘଣ୍ଟା ଆମକୁ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ କଲେଜ ପଢ଼ାକୁ ଛାଡ଼ିକି। ତେଣୁ 6 ଘଣ୍ଟା ଆମକୁ ନ ପଢ଼ିଲେ ଆମର କୋର୍ସ ସରିବ ନାହିଁ। ତେଣୁ ପ୍ରତିଦିନ ପ୍ରତି ବିଷୟକୁ ପଢ଼ିବାକୁ ପଡ଼ିବ। ଯେଉଁ ଛଅଟା ବିଷୟ ଡେଲି ପଢ଼ିବାକୁ ପଡ଼ିବ, ଏବେଠୁ ପ୍ରତିଦିନ ଗୋଟେ ଗୋଟେ ଘଣ୍ଟାରେ ଆଉ ପଢ଼ିବାକୁ ପଡ଼ିବ। ମୁଁ ଅଲରେଡ଼ି କହିଛି ପଲିଟିକାଲ୍ ସାଇନ୍ସ କେମିତି ପଢ଼ିବ। ମୁଁ ଯେମିତି ବତାଉଛି ଏଇ ରୁଟିନ୍ଟାକୁ ସେଇ ହିସାବ, ସେଇ ଯେଉଁ ବିଷୟ ଗୁଡ଼ା ଅଛି ସେ ବିଷୟରେ ପକାଇକି ସେଇଭଳିଆ ପଢ଼ିବ। ତାପରେ ଦେଖ, 9ଟାରୁ 9:30 ଡିନର୍। ତାପରେ 9ଟା ଯେତେବେଳେ ପଢ଼ା ସରିଯିବ, 9ରୁ 9:30 ଭିତରେ ଡିନର୍, ରାତ୍ର ଭୋଜନ ତାପରେ ଆରମ୍ଭ ହେବ। 9ରୁ 9:30 ତୁମେ କ'ଣ କରିବ ନା ରାତିରେ ଖାଇବା ପାଇଁ ତୁମର ବ୍ୟବସ୍ଥା କରିଦେବ 9ରୁ 9:30। ବୁଝିଗଲା? ତାପରେ 9ରୁ 9:30 ଡିନର୍ ସରିଲା ପରେ ଦେଖ, 9:30ରୁ 10:30 ଘଣ୍ଟେ ପ୍ଲେ ବା ଏଣ୍ଟରଟେନମେଣ୍ଟ। ରାତିରେ ଯେଉଁ ପ୍ଲେ ଲେଖା ହେଇଛି, ସେଟା ପ୍ଲେ ଭୁଲ। ରାତିରେ ତ କେହି ଖେଳନ୍ତି ନା, କିନ୍ତୁ ପ୍ଲେ ଲେଖା ହେବା ଅର୍ଥ ହେଉଛି ତୁମେ ଆଇଦର କିଏ ଯେଉଁମାନେ ଗେମ୍ ଫେମ୍ ଖେଳନ୍ତି ଫୋନ୍ରେ, ତ ସେମାନେ ଖେଳିପାରିବେ। ଆଉ ଯେଉଁମାନେ ଲୁଡ଼ୋ ଫୁଡ଼ୋ ଖେଳନ୍ତି, ରାତି 9ଟା 9:30ରୁ 10:30 ଖେଳିପାରିବେ। ଏଣ୍ଟରଟେନମେଣ୍ଟ ଟିଭି ବି ଯେଉଁମାନେ ଦେଖୁଛନ୍ତି ଦେଖିପାରିବେ, କି ହ୍ୱାଟ୍ସଆପ୍, ଫେସବୁକ୍ କି ଯାହା ବି ସୋସିଆଲ୍ ମିଡ଼ିଆ ଅଛି ୟୁଜ୍ କରୁଛନ୍ତି, 9, 9:30ରୁ 10:30 ମାତ୍ର ଘଣ୍ଟେ, ବେଶୀ ସମୟ ନୁହଁ। ତ ସେ ଘଣ୍ଟେ ମାତ୍ର ୟୁଜ୍ କରିବେ। ତ ଯେଉଁମାନେ ବି ୟୁଟ୍ୟୁବ୍ରେ ଭିଡ଼ିଓ ଫିଡ଼ିଓ ଦେଖନ୍ତି, ସେମାନେ ବି ୟୁଟ୍ୟୁବ୍ରେ ଫିଲ୍ମ ମୁଭି ବି ଯାହା ଦେଖିବା ଦେଖିବେ, କିନ୍ତୁ ଓନ୍ଲି 1 ଆୱାର ଦେଖିବେ। ତାପରେ 10:30ରୁ ଶୋଇବା ଆରମ୍ଭ କରିବେ, କାରଣ ଶୋଇବାଟା ହେଉଛି ସବୁଠୁ ସଫିସିଏଣ୍ଟ ହେବା ଦରକାର। କାରଣ ଯେହେତୁ ବ୍ରେନ୍ ଦିନମାନ ଖଟୁଛି, 6 ଘଣ୍ଟାର ପାଠ ପଢ଼ା, ତା ଦେହରେ କଲେଜରେ ପୁଣି ପଢ଼ା, ଅନ୍ୟାନ୍ୟ ଜିନିଷ ଖଟୁଛି, ତେଣୁ ବ୍ରେନ୍କୁ ସଦା ସର୍ବଦା କ'ଣ ଦରକାର ନା ରେଷ୍ଟ ଦରକାର। ତେଣୁ ସେ ରେଷ୍ଟଟା ସେ ପର୍ଯ୍ୟାପ୍ତ ପରିମାଣରେ ନ ପାଇଲେ ସକାଳେ ଟାୟାର୍ଡ଼ ଲାଗିବ, ଜମା ତୁମେ ପଢ଼ିପାରିବ ନାହିଁ। ତେଣୁ ରାତି 10:30ରେ ଶୋଇବ, ସକାଳ 5:30ରେ ଉଠିବ। Total 7 hours of good sleep, 7 ଘଣ୍ଟା ଶୋଇବା ପାଇଁ ଦିଆହେଇଛି। 7 ଘଣ୍ଟା ପୁରା ମାନେ ସାଉଣ୍ଡ ସ୍ଲିପ୍ ଯେଉଁଟା କୁହନ୍ତି, ମାନେ ଆଉ ଦିନମାନ ନିଦ ମାଡ଼ିବ ନାହିଁ। ତା କାରଣ ହେଲା ରେଷ୍ଟଟା ବଡ଼ି ପାଇଲା। ବଡ଼ି ଯଦି ରେଷ୍ଟ ଦେବ, ବଡ଼ି ସେତେ ଖଟିବ। ଯେତେ ତୁମେ ବଡ଼ିକି ରେଷ୍ଟ ଦେବ, ବ୍ରେନ୍କୁ ଯେତେ ରେଷ୍ଟ ଦେବ, ବଡ଼ି ସେତେ ଆକ୍ଟିଭ୍ ହେଇ ଖଟିବାକୁ ତାକୁ ପାୱାର ମିଳିବ। କିନ୍ତୁ ଯଦି ତୁମେ ବଡ଼ିକି ରେଷ୍ଟ ନ ଦେବ, ବଡ଼ି ଶୋଇବାକୁ ପାଇଲା ନା, ବଡ଼ି ଠିକ୍ ଯେତିକି ସମୟ ଶୋଇବା କଥା ସେତିକି ସମୟ ଶୋଇବାକୁ ମିଳିଲା ନା ବଡ଼ିକୁ, ତ ବଡ଼ି ଟାୟାର୍ଡ଼ ହେଇଯିବ। ଅଳ୍ପ ସମୟ ପଡ଼ିଥିବ, ତୁମକୁ ନିଦ ଲାଗିବ, ଖାଲି ବହି ଧରିଲେ ନିଦ ମାଡ଼ିବ। ତ ଏଇଭଳିଆ ପ୍ରୋବ୍ଲେମ୍ ହେବ। ତେଣୁ 10:30ରୁ ଶୋଇବା, 5:30ରେ ଉଠିବା। 7 ଘଣ୍ଟା ସାଉଣ୍ଡ ସ୍ଲିପ୍ ହେଇସାରିଲା ପରେ, ଗୋଟେ ଭଲ ନିଦ୍ରା ହେଇସାରିଲା ପରେ ଦିନମାନ ଦେଖିବ କାମ କରିବା ପାଇଁ ଇଣ୍ଟରେଷ୍ଟ ହେବ, କିଛି ଅସୁବିଧା ହେବନି, ତ ପଢ଼ାପଢ଼ି କରିବ। ତ ଏଇ ହିସାବରେ ଯଦି କେଉଁ ପିଲାଙ୍କର ଏଇ ରୁଟିନ୍ଟା ମନେ କରାଯାଉ ପ୍ରୋବ୍ଲେମ୍ ହେଉଛି, ଯେଉଁ ପିଲାମାନଙ୍କ ଏଇ ରୁଟିନ୍ଟା ପ୍ରୋବ୍ଲେମ୍ ହେଉଛି ମାନେ କ'ଣ ଯେ ଯଦି କେଉଁ ପିଲାଙ୍କର ମନେକର କଲେଜ ଫଲେଜ ଟାଇମ୍ କି ଭଲ ମନ୍ଦ କ'ଣ ରହିଯାଉଛି, ତେଣୁ ସିଏ ତାଙ୍କ ଟାଇମ୍ ଅନୁସାରେ ଚେଞ୍ଜ କରିବେ। ମିନିମମ୍ 5ରୁ 6 ଘଣ୍ଟା ପାଠ ପଢ଼ିବା ପାଇଁ ତା ଭିତରେ ରଖିପାରିବେ। ମୁଁ ଯେମିତି କହିଲି, ଆଉ ଟିକେ ରୁଟିନ୍ଟାକୁ ଆଡ଼ଜଷ୍ଟମେଣ୍ଟ କରିଦେବେ। କେଉଁଠି କେଉଁଠି ଏଇ ରୁଟିନ୍ ଯଦି ତୁମର ପାଠ ପଢ଼ାରେ ଇଏ କହୁଛି କି କଲେଜ ଯିବାର ଅସୁବିଧା ହେଉଛି, କଲେଜ ଫେରିବାରେ କି କାହାର କୋଚିଂ ରହୁଥିବ ଉପରଓଳି, ସେ ତାକୁ ତାର ଆଡ଼ଜଷ୍ଟମେଣ୍ଟ କରିବ। ନିହାତି 4ରୁ 6 ଘଣ୍ଟା ଖଣ୍ଡେ ଦିନକୁ ପଢ଼ିବାକୁ ପଡ଼ିବ। ଏଇ ବ୍ୟବସ୍ଥାଟା ସବୁବେଳେ ଇଏ କରିବ। ଯାହା ହଉ, ଇଏ ଗୋଟେ ରୁଟିନ୍ ଥିଲା। ଆମେ ପ୍ରତ୍ୟେକଟି ବିଷୟରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍ ଆମେ ଖୁବ୍ ଶୀଘ୍ର ନେଇକି ଆସିବି ମୁଁ ସମସ୍ତଙ୍କ ପାଇଁ। ସବୁ କୋଶ୍ଚିନ୍ ଟାଲି କରିବା, ଆର ବର୍ଷ, ତା ଆର ବର୍ଷ, ତା ଆର ବର୍ଷ, ପ୍ରତିବର୍ଷ କ'ଣ ପଡ଼ିଛି ସେଇ ହିସାବରେ ଏ ବର୍ଷ କେଉଁଟା ଚାନ୍ସ ଅଛି। ପ୍ରତ୍ୟେକ ବିଷୟରେ ସିଲେକ୍ସନ୍ କୋଶ୍ଚିନ୍ ଆସିବ। ପ୍ରତ୍ୟେକ ବିଷୟକୁ କେମିତି ତୁମେ ସାରିବ ସିଲାବସ୍କୁ ଆଉ ଏତିକି ଦିନରେ, ତାର ମଧ୍ୟ ଭିଡ଼ିଓ ଆସିବ। ନିହାତି ଭାବେ ସମସ୍ତେ ଅପଡ଼େଟ୍ ରହୁଥିବ ଦେଖିବା ପାଇଁ। ଆଉ ଏଟାକୁ ନିହାତି ଭାବେ କେମିତି ଲାଗିଲା ଭିଡ଼ିଓଟି ସମସ୍ତେ କମେଣ୍ଟ କରିଦେବ। ଧନ୍ୟବାଦ।